ମୁଁ ଥାଉ ଥାଉ ତୁ ଆଉ କାହା ସହ ସମ୍ପର୍କ ରଖିଲୁ? ନେ, ଏବେ ନାମ ନେ। ଦର୍ଶକ ବନ୍ଧୁ, ଏମିତି କିଛି ସ୍ତ୍ରୀଟି ଘଟାଇ ଦେଇଛି ଏକ ଜଘନ୍ୟ କାଣ୍ଡ। ସେ ପୁଣି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଭାଉଜ ସହ ସମ୍ପର୍କ ରଖିଥିଲା ବୋଲି। କୁଆଡ଼େ ଖାଲି ଭାଉଜ ନୁହେଁ, ଶୁଣିବାକୁ ମିଳୁଛି ଆହୁରି ଅନେକ ଝିଅଙ୍କ ସହ ମଧ୍ୟ ସମ୍ପର୍କ ରଖିଥିଲା। ଆଉ ଏମିତି ଅନୈତିକ ସମ୍ପର୍କ ରଖିବା ତା ଉପରେ ଏମିତି ଭାରି ପଡ଼ିବ ବୋଲି ସେ ନିଜେ ହିଁ ଜାଣିନଥିଲା। ଶେଷରେ ନିଜ ସ୍ତ୍ରୀ ହିଁ ତାର ସବୁ ଖେଳ ଶେଷ କରିଥିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଇଏ ହେଉଛନ୍ତି ସେଇ ଯୁବକ, ଯିଏକି ନିଜ ସ୍ତ୍ରୀ ଥାଉ ଥାଉ ଭାଉଜ ସହ ଅନ୍ୟ ଝିଅମାନଙ୍କ ସହ ମଧ୍ୟ ସମ୍ପର୍କ ରଖିଥିଲା, ଯାହାର ନାଁ ହେଉଛି ମହେଶ। ଆଉ ମହେଶର ସବୁ କାଣ୍ଡ ଦେଖି ଶେଷରେ ସ୍ତ୍ରୀ ଏମିତି କିଛି କରିଦେଇଥିଲା ଯେ ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ମହେଶ ପ୍ରମିଳା ନାମକ ଏହି ମହିଳାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଚାରିଟି ଝିଅ ମଧ୍ୟ ଥିଲେ। ହେଲେ କୁଆଡ଼େ ମହେଶ ପ୍ରମିଳା ସହ ରହି ମଧ୍ୟ ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ରଖିଥିଲା, ଯାହାକୁ ସ୍ତ୍ରୀ ସନ୍ଦେହ କରୁଥିଲା। ଆଉ ସେ ସନ୍ଦେହ ପାଇଁ ଶେଷରେ ପ୍ରମିଳା ମହେଶକୁ ଜୀବନରୁ ମାରିଦେଲା। ତାପରେ ତା ଶବକୁ ନିଜ ରୋଷେଇ ଘରେ ପୋତି ଦେଇ ତାପରେ ଚୁଲି କରି ରୋଷେଇ କରି ଖାଉଥିଲା। ଆଉ ମିଛରେ ସ୍ୱାମୀ ହଜିଯାଇଛି ବୋଲି କହି ପୋଲିସ ପାଖକୁ ସବୁଦିନ ଧାଉଁଥିଲା। କିନ୍ତୁ ଶେଷରେ ତା ସବୁ ସତ ସାମ୍ନାକୁ ଆସିଗଲା ଆଉ ନିଜେ ପ୍ରମିଳା ନିଜର ସବୁ କଥା ସମସ୍ତଙ୍କ ସାମ୍ନାରେ କହିଦେଲା। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.